ସଞ୍ଜବେଳେ ରେଙ୍ଗାଲିର ଦୃଶ୍ୟ ଦେଖିବା ପାଇଁ ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ଆମେ ରେଙ୍ଗାଲି ହୁଡ଼ା ବନ୍ଧରେ। ଫୁଲ୍ ଭିଡ଼ିଓଟି ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଏଠି ବହୁତ ସାରା ଗାଈ ଅଛନ୍ତି। ଖରା ତ ସମସ୍ତଙ୍କୁ ହେଉଛି ରେ ଭାଇ, ଏ ଗାଈମାନଙ୍କୁ ତ ଅଧିକ ଜୋରରେ ହେଉଛି। ଫାଇନାଲ ମୁଁ ପହଞ୍ଚି ଯାଇଛି ରେଙ୍ଗାଲି ହୁଡ଼ାରେ। ଏଇ ରେଙ୍ଗାଲି ହୁଡ଼ାର ଚାରିପଟେ ପାହାଡ଼ ଆଉ ଚାରିପାଖରେ ବିଲ, ଆଉ ଏ ସାଇଡ଼ରେ ବାଁକରେ ଗୋଟେ କୁକୁଡ଼ା ଫାର୍ମଟେ ଅଛି, ଆଉ ଗାଈ ତା ଚାରିପଟ ଚରୁଛନ୍ତି। ବାଁକରେ ତଳେ ମାଟିର ରୋଡ଼ ଅଛି, ମାଟିର, ଆଉ ଗାଈମାନେ ଘାସର ମଜା ନେଉଛନ୍ତି ଆଉ ପବନର ବି। ସଞ୍ଜ ହେଇ ଆସିଲାଣି। ଗାଁଠୁ ବହୁତ ଦୂରରେ। ପବନ ବି ବହୁତ ଜୋରରେ ହେଉଛି, ବହୁତ ପବନ ହେଉଛି। ହୁଡ଼ାରେ ସାଇକେଲ ଚଲେଇବା ମଜା କିଛି ଅଲଗା। ସେଠି ଜଣେ ଲୋକ ଅଛି। ସୂର୍ଯ୍ୟ ବି ଅସ୍ତ ହେଇଗଲେଣି ଆସ୍ତେ ଆସ୍ତେ। ଆରେ ଭାଇ, କୁଆଡ଼େ ଯିବ? ମୁଁ ଏଇପଟ ରାସ୍ତାରେ ସେଇପଟକୁ ଯିବି। କାଦୁଅ ରାସ୍ତା। ରେଙ୍ଗାଲି ବନ୍ଧର ହୁଡ଼ା ସମସ୍ତେ ଭରପୁର ମଜା ନେଉଛନ୍ତି। ସବୁ ଲୋକମାନେ ସନ୍ଧ୍ୟାବେଳେ ଯିବା ଆସିବା କରୁଛନ୍ତି। ସମୟ ପ୍ରାୟ 5:40। ଏଇ ବନ୍ଧର ଓସାର ବହୁତ ବଡ଼ ଅଛି, ବହୁତ ଲମ୍ବା। ବଡ଼ ବଡ଼ ଗଛ ସବୁ ଅଛି, ବହୁତ ବଡ଼ ଗଛ। ଫାଇନାଲି ସନ୍ଧ୍ୟା ହେଇଯାଇଛି। ରେଙ୍ଗାଲିର ଦୃଶ୍ୟ। ସନ୍ଧ୍ୟା ବି ହେଇଯାଇଛି। ଲୋକମାନଙ୍କର ଗହଳି ବି ଆସ୍ତେ ଆସ୍ତେ ବଢ଼ୁଛି। ଖରା ଟାଇମରେ ପବନ ବି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫାଇନାଲି ମୁଁ ଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।